ଦର୍ଶକ ବନ୍ଧୁ, ସମ୍ପର୍କକୁ ମଜବୁତ କରିବାକୁ ହେଲେ ଆମକୁ କିଛିଟା ନିୟମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମ ସମ୍ପର୍କ ଭିତରେ ଘଟିଥିବା କିଛି ସୁନ୍ଦର ଅନୁଭୂତିକୁ ଆମେ ମନେ ପକାଇବା ଆଉ କିଛି ତିକ୍ତ ଅନୁଭୂତିକୁ ଭୁଲିଯିବାକୁ ଚେଷ୍ଟା କରିବା। କେବଳ ଏତିକି ନୁହେଁ, ସବୁଦିନ ସବୁବେଳେ ଚେଷ୍ଟା କରିବା କିଛି କିଛି କଥାରେ ବି ଚିଡ଼ଚିଡ଼ା ନ ହେବା, ନ ରାଗିବା, ତାହେଲେ ମଧ୍ୟ ଆମେ ସମ୍ପର୍କକୁ ମଜବୁତ କରିପାରିବା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସଂସାର ଭିତରେ ସବୁଠାରୁ ଗୋଟିଏ ସମ୍ପର୍କ ରହିଛି, ଯେଉଁ ସମ୍ପର୍କ ଭିତରେ ସବୁବେଳେ କିଛି ନା କିଛି ତିକ୍ତତା ଆମେ ଦେଖିବାକୁ ପାଉଛେ। ସେ ସମ୍ପର୍କ ହେଉଛି ଶାଶୁ ବୋହୂର ସମ୍ପର୍କ। ତେବେ ଶାଶୁ ବୋହୂର ସମ୍ପର୍କ ଭିତରେ ପରିବାରକୁ ମଜବୁତ କରିବାରେ ଗୋଟେ ନୂତନ ଦିଗ୍ଦର୍ଶନ କ'ଣ ଦିଆଯାଇପାରିବନି? ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପ୍ରାଧ୍ୟାପକ କୁବେର ବିଶ୍ୱାଳ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ବିଶ୍ୱାଳ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଯେଉଁ ସୋସାଇଟିରେ ରହୁଛେ, ସେଠି ସାଧାରଣତଃ ଆମେ ଆଉ ମିଶିକି ରହିବା ଭଳି ପରିବାର ନାହିଁ। କେବଳ ଅନେକ ଜାଗାରେ ଦେଖାଯାଉଛି ଶାଶୁ ବୋହୂ, ସ୍ୱାମୀ ପୁଅ ବୋହୂ ଏମିତି ହେଇକି ରହୁଛନ୍ତି, 4 ଜଣ 6 ଜଣ ପରିବାରର ସଦସ୍ୟ। ତା ଭିତରେ ମଧ୍ୟ ଅନେକ ସମୟରେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସୁଛି। ତେବେ ଆଧୁନିକ ଯୁଗରେ ଶାଶୁ ବୋହୂର ସମ୍ପର୍କ କେମିତି ହେବା ଦରକାର ବୋଲି ଆପଣ ଆଶା କରୁଛନ୍ତି?
ଆଜିକା ଦିନର ଦୁଇ ପରିବାର ବିଶେଷ କରି ଆଘାତପ୍ରାପ୍ତ ହୁଅନ୍ତି ଯଦି ଝିଅଟି ବୋହୂ ହୋଇଯିବା ପରେ ସେଠି ଝିଅ ଭାବେ ଗ୍ରହଣ କରାଯାଇ ନପାରେ।
ଆଜ୍ଞା।
ଏବଂ ସେଠି ଥିବା ପରିବାର ତା ସମ୍ପର୍କରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୁଏ। ଶାଶୁ ହେଇଯାଆନ୍ତି ଜଣେ, ନଣନ୍ଦ ହେଇଯାଆନ୍ତି ଜଣେ, ଦିଅର ହେଇଯାଆନ୍ତି ଜଣେ, ଶ୍ୱଶୁର ହେଇଯାଆନ୍ତି ଜଣେ, ମାମୁଁ ଶ୍ୱଶୁର, ଏଇଭଳି ଅନେକ ଅଲଗା ଅଲଗା ସମ୍ପର୍କ ଭିତରକୁ ଝିଅଟି ଚାଲିଯାଏ।
ଆଜ୍ଞା।
ହଠାତ୍ ଚାଲିଯାଏ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଝିଅଟି ବିଦା ହୁଏ, ମା ମାନେ ଗୋଟେ ଅଣଲେଉଟା ଚକୁଳି ପିଠା ଦିଅନ୍ତି ଗୋଟେ କଂସା ବେଲାରେ। ଏହା ଗୋଟେ ପରମ୍ପରା ପ୍ରଥା ମଧ୍ୟ ଅଛି ଅନେକ ଜାଗାରେ। କେଉଁ କେଉଁ ଜାଗାରେ ସୋଦୁଆ ଦିଆଯାଏ, କେଉଁ କେଉଁ ଜାଗାରେ ଅଣଲେଉଟା ଚକୁଳି ପିଠା। ଚକୁଳି ପିଠାଟାକୁ ଆମେ ଦୁଇ ପଟ ଲେଉଟେଇକି ଖାଉ,
ଆମ ପଟେ ଦିଆଯାଏ
ଅଣଲେଉଟା ଚକୁଳି ପିଠା। ଏହାର ଅର୍ଥ ଦେଖନ୍ତୁ, ଦାର୍ଶନିକ ଅର୍ଥ ତା ଭିତରେ ଯେଉଁ ତତ୍ତ୍ୱଟି ରହିଲା, ରେ ମା, ତୁ ଯେଉଁ ଶାଶୁ ଘରକୁ ଯାଉଛୁ, ଯେଉଁ ଘରଟିକି ଯାଉଛୁ, ତୁ ଆଉ ସେଠାରୁ ଏଠାକୁ ମନ ଇଚ୍ଛା ଫେରି ଆସିବୁନି,
ଲେଉଟିବା
ପାଇଁ ଚେଷ୍ଟା କରିବୁନି। ଏଇ ଦର୍ଶନ ଭିତରେ ଏଇ ଚକୁଳି ପିଠାଟି ଦିଆଯାଏ। ଝିଅକୁ ମଧ୍ୟ ବୁଝେଇ ଦିଆଯାଏ, ମାରେ ଏଇ ହେଉଛି ତୋ ଦର୍ଶନ। ଯେତେବେଳେ ସେ ପରିବାରଟିକୁ ତୁ ଆପଣାର କରିବୁ, ସେତେବେଳେ ଏ ପରିବାରଟି ତୋର ସ୍ୱର୍ଗ ହେଇଯିବ। ସେଠି ଝିଅର ମନରେ ହୁଏତ ଅନିସନ୍ଧିତ୍ସା ବା କିଛି ଜିଜ୍ଞାସା ଆସିପାରେ, ତେବେ ବାପ ଯଦି 20-25 ବର୍ଷ ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ, 24 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ ଗୋଟେ କନ୍ୟାକୁ ଲାଳିତ ପାଳିତ କଲା, ତାହେଲେ କନ୍ୟାଟି ସିଧାସଳଖ ଛାଡ଼ି ଦେଇ ପଳେଇଲା ଏବଂ ଆଉ ବାପ ଘର କଥା ବୁଝିବନି, ପଚାରିବନି ନା। ଏଇଠି କୁହାଯାଏ ଦୋହିତା ଦୁଇ କୂଳକୁ ହିତା। ଇଏ ଗୋଟିଏ ସେତୁ ଆଜ୍ଞା, ଦୁଇଟି ପରିବାର ଭିତରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସେତୁଟିଏ। ସେ ସେତୁକୁ ଉଭୟ ପରିବାର ମାନି ଚଳିଲେ ଅତି ସରସ ହେବ, ଅତି ସୁନ୍ଦର ହେବ। ଏବଂ ଦେଖନ୍ତୁ, ଏଇ ଜାଗାରେ ବିଶେଷ କରି ଦେଖାଯାଏ ଶାଶୁ ବୋହୂର ସମ୍ପର୍କ ବେଳେବେଳେ ତିକ୍ତ ହୋଇଯାଏ। ସବୁଠି ଯେ ତିକ୍ତ ହୁଏ ତା ନୁହେଁ, କୌଣସି କୌଣସି ଜାଗାରେ ତିକ୍ତ ହୁଏ। ଏବଂ ଏଇ ତିକ୍ତ ହେବାଟା ପ୍ରାୟ ଦେଖାଯାଏ ମଧ୍ୟବିତ୍ତ ପରିବାରରେ ଅଧିକ ହୁଏ। ଧର ଯେଉଁ ଗୋଟେ ଗରିବ ପରିବାର, ବୋହୂଟିଏ ଗଲା, ଶାଶୁଟି ଅଛି, ତାର ଶ୍ୱଶୁର ଅଛନ୍ତି, ତା ସ୍ୱାମୀ ବି ଅଛି। ଆଜ୍ଞା, ଆପଣଙ୍କର ଗଞ୍ଜାମ ପଟେ ଆଉ କେତେକ ଜାଗାରେ ସମସ୍ତେ ଜମିକି ଜାଗା ଚାଲିଯିବେ ଆଜ୍ଞା କାମ କରିବା ପାଇଁ, କାମ କରିକି ଆସିବେ, ରୋଷେଇ ତାପରେ ହେବ, ତାପରେ ଖାଇବେ। ସେତେବେଳେ ଆଉ ଶାଶୁ ବୋହୂ
ଏତେ ଶାରୀରିକ ପରିଶ୍ରମ ପରେ ମାନସିକ ସ୍ତରରେ ଆଉ କିଏ
ଆଉ କାହା ସହିତ କହିବାର ସମୟ ନଥାଏ। ଏବଂ ଶାଶୁ ଟିକେ ସାହାଯ୍ୟ କରିଦେଉଥିବ, ଇଏ ଟିକେ ସାହାଯ୍ୟ କରିଦେଉଥିବ, ଏମାନେ ସମସ୍ତେ କର୍ମଜୀବୀ। କିନ୍ତୁ ଯେଉଁଠି ମଧ୍ୟବିତ୍ତ ପରିବାରରେ, କେତେକ ପରିବାରରେ ବୋହୂଟି ଘର ଭିତରେ ରହିଲା ଏବଂ ତାଙ୍କର ଚଳଣି ଜାଣିନି, ତାଙ୍କର ରାନ୍ଧଣା ବି ଜାଣିନି, କେତେ ଲୁଣ ପଡ଼େ ସେ ଜାଣିନି, କେଉଁଟା କେତେ ସିଝାଯିବ ଜାଣିନି, କେଉଁ ତରକାରୀ ମାନେ ଭଲ ପାଆନ୍ତି ଜାଣିନି, କାହାକୁ କିଭଳି ବ୍ୟବହାର କରାଯିବ ଜାଣିନି, କାହାକୁ ଉଷୁମ ପାଣି ଦିଆଯିବ, କାହାକୁ କ୍ଷୀର ଟିକେ ଦିଆଯିବ, ଏ କଥା ସେ ଜାଣିନି।
ତାକୁ ଜଣେଇ ଦିଆଯିବା ଦରକାର। କିନ୍ତୁ ବେଳେବେଳେ ମହତ୍ୱାକାଂକ୍ଷା, ଶାଶୁମାନଙ୍କର ମହତ୍ୱାକାଂକ୍ଷା ବିଶେଷ କରି ଯେ ବୋହୂଟି ଆସିଲା ମାନେ ହଠାତ୍ ସବୁଗୁଡ଼ିକ କରିଯିବ, ସବୁ ଜାଣି ପକେଇବ, ସବୁ କରିଦେବ। କିନ୍ତୁ ଏହା ପ୍ରକୃତରେ ସମ୍ଭବ ହୁଏନି। ସେ ଝିଅଟିକୁ ସମୟ ଲାଗେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆମ କ୍ରିକେଟ ଖେଳାଳିମାନଙ୍କୁ ଉଦାହରଣ ଦେବା, ଯେତେବେଳେ ସେ ଯାଉଛନ୍ତି ଶୀତ ପ୍ରଧାନ ଦେଶକୁ, କ୍ଲାଇମେଟକୁ ଗଲାବେଳେ ତାଙ୍କୁ 7-8 ଦିନ, 10 ଦିନ, 15 ଦିନ ପୂର୍ବରୁ ସେମାନେ ଯାଇକି ଅଭ୍ୟାସ କରନ୍ତି ସେ କ୍ଲାଇମେଟ ସାଥିରେ ନିଜକୁ ସାମିଲ କରିବା ପାଇଁ।
କ୍ଲାଇମେଟରୁ ଅନ୍ୟ
ତେଣୁ ଗୋଟେ ବୋହୂଟିଏ, ଗୋଟେ ଝିଅଟିଏ ଯେତେବେଳେ ଅନ୍ୟ ପରିବାରକୁ ଯାଉଛି, ସେ ସେଠାର ପରିବେଶ ପରିସ୍ଥିତି ସାଥିରେ, ପରିବାର ସାଥିରେ ମିଶିବା ପାଇଁ ସମୟ ଦରକାର, ନିଶ୍ଚୟ
ଗୋଟେ ସମୟ ଦେବା ଦରକାର,
ଦେବା ଦରକାର। କିନ୍ତୁ ବେଳେବେଳେ ଅନେକ ଶାଶୁ ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ, ଏଇଟା ବହୁତ ତାତ୍ପର୍ଯ୍ୟର ବିଷୟ ଯେ ଶାଶୁମାନେ ଅଧିକ ସମୟ ଦିଅନ୍ତି ନାହିଁ କାହିଁକି। ଦେଖନ୍ତୁ, ଆମର କେତେକ ଚିନ୍ତାଧାରା ଅବଚେତନ ମନରେ ବସା ବାନ୍ଧିକି ରହିଯାଏ, ମଣିଷ ଜାଣିପାରେନି। ଧରନ୍ତୁ ସେ ଶାଶୁଙ୍କର ବୟସ ଯଦି ବର୍ତ୍ତମାନ 45 ବା 50 ବା 55, ସେ ବିବାହ କରିଥିଲା 20 ବର୍ଷ ତଳେ, ଅତଏବ 35 ବର୍ଷ ତଳର କଥା। ଯଦି 35 ବର୍ଷର ତଳରେ ଗୋଟେ ଶାଶୁଟିଏ, ସେ ସେତେବେଳେ ତାର ଶାଶୁ ଦ୍ୱାରା କେମିତି ପରିଚାଳିତ ହେଉଥିଲା, କେମିତି ବ୍ୟବହାର ସେ ପାଉଥିଲା, ତା ସ୍ୱାମୀ ଦ୍ୱାରା ସେ କିଭଳି ବ୍ୟବହାର ପାଉଥିଲା, ତାର ଅନ୍ୟମାନଙ୍କ ଦ୍ୱାରା ସେ କି ବ୍ୟବହାର ପାଉଥିଲା, ଆପଣ ଜାଣିଛନ୍ତି ଭଲ ଭାବେ। ଆମେ ଶୁଣିଛୁ ବିଭିନ୍ନ ଜାତିରେ, ଆମର ତ ବହୁତ ଜାତି ଅଛି, ବ୍ରାହ୍ମଣ ଅଛି, ଖଣ୍ଡାୟତ ଅଛି, ଏସବୁ ବିଭିନ୍ନ ଜାତି ଆମ ଓଡ଼ିଶାରେ ଅଛନ୍ତି। ବ୍ରାହ୍ମଣ ପରିବାରଙ୍କର ଦେଖାଯାଏ ଅସୂର୍ଯ୍ୟ ପଶ୍ୟା, ବୋହୂକୁ ସୂର୍ଯ୍ୟ ବି ଦେଖିପାରିବେ ନାହିଁ। ବୋହୂଟିଏ ଘର ଭିତରେ ରହିବ, ସେ ସୂର୍ଯ୍ୟ ଦର୍ଶନ କରିପାରିବନି। ସୂର୍ଯ୍ୟ ଦର୍ଶନ କରିଦେଲେ ତାର ପାପ ହେଇଯିବ। କେବଳ ସ୍ୱାମୀକୁ ଦର୍ଶନ କରିବ ପ୍ରଥମେ ଉଠିଲା ମାତ୍ରକେ। ଅତଏବ ସେ ସମୟରେ ଯେଉଁ ବୋହୂମାନେ ଶାଶୁ ଘରକୁ ଯାଉଥିଲେ, ସେ ଯେଉଁ ଶାଶୁଟି ସେ ଅନେକ ଗଞ୍ଜଣା ଭିତରେ ଆସିଥିଲା, ଅନେକ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଇକି ଆସିଥିଲା, ଏବଂ ଏଇ ଅସୁବିଧା ଗୁଡ଼ିକ ତାର ଅବଚେତନ ମନରେ କେତେବେଳେ ବସା ବାନ୍ଧି ଯାଇଛି। ଏବଂ ଯେତେବେଳେ ଏଇ ବୋହୂଟି ଯାଏ, ସେତେବେଳେ ସିଏ ତାର ଅବଚେତ ମନର ତାକୁ ଯେଉଁ ଦାଉ ସାଧ ବୋଲି ଆପଣ ଯେଉଁ ଶବ୍ଦଟି ଲାଗନ୍ତି, ସେ ସମୟରେ ସେଟା କରି ପକାଏ, ଜାଣିପାରେନି ମୁଁ କ'ଣ କରୁଛି କ'ଣ ନ କରୁଛି। କିନ୍ତୁ ଏ ଯେଉଁ ଝିଅଟି ଗଲା, ଆଜିକା ଦିନ କଥା ପୁଣି ଅଲଗା, ଯେଉଁ ଝିଅଟି ଗଲା ଶାଶୁ ଘରକୁ, ସେ ଭାବେ ଏମିତି କ'ଣ ହେଉଛି, ଇଏ କାହିଁକି ମୋତେ ବିନା କାରଣରେ ରାଗୁଛନ୍ତି କାହିଁକି? କିନ୍ତୁ ସିଏ ବିନା କାରଣରେ ରାଗିବାର କାରଣ ହେଉଛି ତାର ଅବଚେତନ ମନରେ ଥିବା ଦୁଃଖକୁ ସେଇ ଜାଗାରେ ସେ ପହଞ୍ଚାଏ।
ସହିଛି, ଯେଉଁ ଗଞ୍ଜଣା ସହିଥିଲା ତାକୁ ସେ ଏଠି ବାହାର କରୁଛି।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଅନୁଧ୍ୟାନ କରିଥିବେ, ପର୍ଯ୍ୟବେକ୍ଷଣ କରିଥିବେ ଯେ ଗୋଟେ ଶିଶୁଟାକୁ 2 ବର୍ଷ 3 ବର୍ଷ ଶିଶୁକୁ ତା ମା ବାଡ଼େଇ ପକାଉଛି। ଏପଟେ ସ୍ୱାମୀ କ'ଣ କହିଲେ, ସ୍ୱାମୀ କିଛି କହିପାରିଲାନି, କିନ୍ତୁ ଶିଶୁ ଉପରେ ସେ ଦାଉ ଦେଲା,
ରାଗଟା ସୁଝେଇ ଦଉଛି।
ଦେଖନ୍ତୁ ବିଚରା ଶିଶୁର ପରିପକ୍ୱ, ଦେଖନ୍ତୁ କେତେ ଅସୁବିଧା ହେଲା, କୌଣସି ଦୋଷ ନାହିଁ।
କୌଣସି ବି ଦୋଷ ନାହିଁ,
ଠିକ୍ ସେମିତି ଅନେକ ଶାଶୁ ଘରେ ଝିଅମାନେ ତାର କିଛି ଦୋଷ ନଥାଇ ମଧ୍ୟ ଦୋଷୀ ହେଇଯାଆନ୍ତି, କାହାକୁ ସେ କହିପାରେନି। ଏଇ ନ କହିପାରିବା କାରଣରୁ ଅନେକ ସମୟରେ ଗୋଟିଏ ଘରେ ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୁଏ। ବୋହୂଟି କହିପାରେନି। ଆପଣ ସେତିକି ନୁହେଁ, ଆପଣ ଧରନ୍ତୁ ଗୋଟେ ଖାଲି ବୋହୂମାନେ ଯେ କହିପାରନ୍ତି ତା ନୁହେଁ, ବିଭିନ୍ନ ସ୍ଥାନରେ ନାବାଳକ ଶିଶୁ, ନାବାଳକ ଯିଏକି ନିର୍ଭରଶୀଳ ପିତାମାତାଙ୍କ ଉପରେ, ବଡ଼ ଭାଇଙ୍କ ପାଖରେ ଯେଉଁମାନେ ନିର୍ଭରଶୀଳ, ସେମାନେ ବିନା କାରଣରେ କାହିଁକି ଖେଳିଗଲୁ, ତୋର ଏତି 5 ମିନିଟ୍ କାହିଁକି ଡେରି ହେଲା, ଆଜ୍ଞା ବିଭିନ୍ନ ସମୟରେ ସେମାନଙ୍କୁ ଅକଥିତ ଅତ୍ୟାଚାର କରନ୍ତି, ସେ କିଛି କହିପାରେନି।
ମାନେ ଅନ୍ୟ ଜିନିଷଟାକୁ ଆମେ ସେମାନଙ୍କ ଉପରେ ବାହାର କରିଥାଉ,
ରାଇଟ୍, ଏବଂ ସେମାନେ କିଛି କହିପାରନ୍ତି ନାହିଁ। ଗୋଟିଏ କଥା ହେଉଛି ଏଠି ଆମେ ଗୋଟେ ସମାଧାନ ସୂତ୍ର ବି ଦେଖିବା ଯେ ସେ ବୋହୂଟି ହଉ ପଛକେ ସେ କହିବା ଦରକାର, ଧୀର ସ୍ୱରରେ କହୁ ପଛକେ, ଶାଶୁମା ମୋର କ'ଣ ଭୁଲ ହେଲା ଯେ।
କହିବା ଦରକାର,